ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ ମଞ୍ଜିର ଚଟଣି କିପରି କରିବା ସେଇ ରେସିପିଟି ସେୟାର କରିବି। ଏହି ରେସିପିକୁ ଆମେ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ଆଇଟମରେ ମଧ୍ୟ ଖାଇପାରିବା। ଚାଲନ୍ତୁ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ଏହାପରେ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ପଣସ ମଞ୍ଜି ମୁଁ ନେଇଛି। ଏଇଠି ମୁଁ ଗୋଟେ ରସୁଣକୁ ଛଡ଼େଇକି ନେଇଛି, ପିଆଜକୁ କାଟିକି ନେଇଯାଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ନେଇଛି ଆଉ ସୋରିଷ ତେଲ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ପଣସ ମଞ୍ଜିକୁ ମୁଁ ଏଇଠାରେ ଗ୍ୟାସରେ ପୋଡ଼ି ନେଉଛି। ଗୋଟେ ଷ୍ଟାଣ୍ଡଟେ ଦେଇଦେଇଛି। ଏଇ ଷ୍ଟାଣ୍ଡରେ ମୁଁ ସବୁ ପଣସ ମଞ୍ଜି ଗୁଡ଼ିକୁ ଦେଇଦେଉଛି। ଯେତିକି ଆପଣ ଚଟଣି କରିବେ ସେତିକି ପୋଡ଼ିବେ। ଦେଖନ୍ତୁ, ଆଉ ସିମ୍ ଗ୍ୟାସରେ ପୋଡ଼ିବେ, ନଚେତ୍ ପୁରା ପୋଡ଼ିଯିବ। ଦେଖନ୍ତୁ, ଟିକେ ଟିକେ ତ ହେଇ ଆସିଲାଣି। ଏବେ ଆମେ ଓଲଟେଇ ନେବା। ଯଦି ଆପଣଙ୍କ ପାଖରେ କାଠ ଚୁଲି ଥାଏ ତାହେଲେ ମଧ୍ୟ ସେଥିରେ ପୋଡ଼ିଲେ ବହୁତ ଭଲ ଲାଗିବ। ଏଇଭଳି ଭାବରେ ଏପଟ ସେପଟ କରି ଆପଣ ସବୁଗୁଡ଼ିକୁ ପୋଡ଼ି ନେବେ। ଦେଖନ୍ତୁ, ଗୋଟେ ଗୋଟେ ତ ହେଇ ଆସିଲାଣି। ମୁଁ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ସବୁଗୁଡ଼ିକୁ ମୁଁ ଏଠାରେ ପୋଡ଼ି ନେଇଛି। ଦେଖନ୍ତୁ, ଏହାକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ଛାଡ଼ିଲେ ଆମେ ଚୋପା ଛଡ଼େଇବା। ଦେଖନ୍ତୁ, ଥଣ୍ଡା ତ ଆମର ହେଇଗଲାଣି। ଏଇଭଳି ଭାବରେ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ସବୁ ପଣସ ମଞ୍ଜିରୁ ତ ମୁଁ ଏଠାରେ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଚଟଣି ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଶିଳରେ ବନେଇବି ଆଜି ଚଟଣି। ପ୍ରଥମେ ଶିଳରେ ଆମେ ପଣସ ମଞ୍ଜି ଗୁଡ଼ିକୁ ଦେଇଦେବା। ଏଇଭଳି ଭାବରେ ଛେଚି ନେବା ପ୍ରଥମେ। ଦେଖନ୍ତୁ, ସବୁ ପଣସ ମଞ୍ଜି ଗୁଡ଼ିକୁ ତ ମୁଁ ଏଠାରେ ଛେଚି ନେଇଛି। ଏବେ ଚାଲନ୍ତୁ ସେଥିରେ କଟା ପିଆଜ ଯେଉଁ ରଖିଥିଲେ ତାକୁ ଦେଇଦେବା। କଞ୍ଚା ଲଙ୍କା ସ୍ୱାଦ ଅନୁଯାୟୀ ଦେବେ, ରସୁଣ ଦେଇଦେବା ଆଉ ଲୁଣକୁ ମଧ୍ୟ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଏବେ ହାଲକା ହାଲକା ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବେ। ମୁଁ ଏଇଠାରେ ଶିଳ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ କରିପାରିବେ, ନଚେତ ହେମଦସ୍ତାରେ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ତ ମୁଁ ଏଠାରେ ବାଟି ନେଇଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ପାଣି ଦେବେ ଆଉ ବାଟିବା ପାଇଁ ବହୁତ ସହଜ ହେବ। ଏବେ ଆଉ ଥରେ ଆମେ ବାଟି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଭଲ ଭାବରେ ବାଟି ନେଇଛି। ଚଟଣି ତ ଆମର ପୁରା ରେଡ଼ି ହେଇଗଲା। ଶିଳରେ ବାଟିଲେ ଏହା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ଶିଳରେ ଥାଏ ତାହେଲେ ଶିଳରେ ବାଟିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଏ ଚଟଣିକି ରଖି ନେଉଛି। ଚଟଣି ତ ଆମର ରେଡ଼ି ହେଇଗଲା। ଯେଉଁ ସୋରିଷ ତେଲ ରଖିଥିଲେ ସେଥିରୁ ଗୋଟେ ଚାମଚ ଦେଇଦେବା। ପୋଡ଼ା ଚଟଣିରେ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏହାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ପଣସ ମଞ୍ଜି ଚଟଣି। ଏହାକୁ ଗରମ ଭାତ, ପଖାଳ ଭାତ ଆଉ ରୁଟିରେ ମଧ୍ୟ ଖାଇପାରିବା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।